ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଆସନ୍ତୁ ଶୁଣିବା, କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ।
ଭାରତ ମାତା ରୂପେ ବର୍ଣ୍ଣନା କରି ଏହି ସଙ୍ଗୀତ ଲେଖାଯାଇଥିଲା। ଦେଶବାସୀ ପ୍ରବଳ ଉତ୍ସାହ ଭାବ ବିହ୍ୱଳ ହୋଇ ଇଂରେଜ ବିରୋଧୀ ସଂଗ୍ରାମରେ ସମସ୍ତେ ଯୋଗ ଦେଇଥିଲେ। ଲୋକଙ୍କ ଭିତରେ ଏହା ଏକ ବୈପ୍ଳବିକ ମନୋଭାବ ସାରା ଭାରତ ବର୍ଷରେ ସୃଷ୍ଟି ହୋଇଥିଲା। ଏହି ସଙ୍ଗୀତ ଏତେ ଲୋକପ୍ରିୟ ହୋଇଥିଲା ଯେ ବ୍ରିଟିଶ ସରକାର ଭୟଭୀତ ହୋଇଯାଇଥିଲେ ଏବଂ ଏହାକୁ ମଧ୍ୟ ସେ ପରବର୍ତ୍ତୀ ପର୍ଯ୍ୟାୟରେ ନିଷିଦ୍ଧ କରିଦେଇଥିଲେ। ସ୍ୱାଧୀନତା ପରଠାରୁ ଯଦିଓ ରାଷ୍ଟ୍ରଗୀତ ଭାବେ ଏହାକୁ ମର୍ଯ୍ୟାଦା ଦିଆଯାଇଛି, କିନ୍ତୁ ଆମେ ନିଜକୁ ପଚାରିବା ଉଚିତ, ଆମେ କ'ଣ ଏପର୍ଯ୍ୟନ୍ତ ଏହାର ଆତ୍ମାକୁ ସମ୍ମାନ ତୀବ୍ରତା ସହିତ ଅନୁଭବ କରୁଛୁ କି? ଆମେ କ'ଣ ଆମ ହୃଦୟରେ ମାତୃଭୂମି ପ୍ରତି ସେହି ଭକ୍ତିକୁ ଜୀବିତ ରଖିଛୁ କି? ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏସବୁ ଭାବନା ଗୁଡ଼ିକୁ ପୁଣି ଥରେ ଜାଗ୍ରତ କରିବା ପାଇଁ ବନ୍ଦେ ମାତରମ୍ ପରି ରାଷ୍ଟ୍ରଗୀତକୁ ଯେକୌଣସି ଭାଷାର ହେଉ ବା ଯେକୌଣସି ଧର୍ମର ହେଉ କିମ୍ବା ଯେକୌଣସି ଅଞ୍ଚଳର ଆମେ ହେଉ, ସମସ୍ତଙ୍କର ଭିତରେ ଏହି ଦେଶପ୍ରେମ ଭାବ ଯଦି ନ ରହିବ, ତେବେ ଦେଶର ସାମଗ୍ରିକ ଉନ୍ନତି ଇଏ ଅସମ୍ଭବ। ଆଉ ଇଏ କଥାକୁ କୁହାଯାଏ ନା, ଏହା ହେଉଛି ମନ ଭିତରର କଥା, ଏହା ହେଉଛି ହୃଦୟ ଭିତରର କଥା। ବନ୍ଦେ ମାତରମ୍ ପରି କାଳଜୟୀ ଗୀତ ଆମ ହୃଦୟରେ ଦେଶପ୍ରେମର ଗଭୀର ଏହା ଅନୁଭବ ସୃଷ୍ଟି କରିଥାଏ। ଯଦି ବନ୍ଦେ ମାତରମର ଭାବନା ଆମ ଭିତରେ ରହିଥାଏ, ତେବେ ଆମେ ଦସ୍ତଖତ କରୁଥିବା ପ୍ରତ୍ୟେକ ଫାଇଲ, ଆମ କାର୍ଯ୍ୟକାରୀ କରୁଥିବା ପ୍ରତ୍ୟେକ କାର୍ଯ୍ୟକ୍ରମ ଏବଂ ଆମେ ସେବା କରୁଥିବା ପ୍ରତ୍ୟେକ ସମ୍ପ୍ରଦାୟ ରାଷ୍ଟ୍ର ନିର୍ମାଣର ଇଏ ଅଂଶ ହୋଇଯାଏ। ଦେଶପ୍ରେମକୁ ସବୁବେଳେ ଶବ୍ଦରେ ପ୍ରକାଶ କରିବା ଆବଶ୍ୟକ ନୁହେଁ, ଏହାକୁ କାର୍ଯ୍ୟରେ କରିବା ପାଇଁ ପଡ଼ିବ ଏବଂ କାର୍ଯ୍ୟରେ ଏହାକୁ କରି ବଞ୍ଚିବାକୁ ପଡ଼ିବ। ଏହା ଆମର ଶାସନ, ଆମର ଅଖଣ୍ଡତା ଓ ଓଡ଼ିଶା ଏବଂ ଭାରତର ପ୍ରତ୍ୟେକ ନାଗରିକଙ୍କ ପ୍ରତି ଆମର ସମ୍ବେଦନଶୀଳତାରେ ଏହା ନିଶ୍ଚିତ ଭାବରେ ପ୍ରତିଫଳିତ ହେବାର ଆବଶ୍ୟକତା ଅଛି। ଆଜି ଆମେ ସମସ୍ତେ ସାରା ଭାରତର ଲୋକ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବନ୍ଦେ ମାତରମକୁ ସାମୂହିକ ଭାବେ ଗାନ କରିବାର ପ୍ରଭାବ ଖୁବ୍ ସୁଦୂର ପ୍ରସାରୀ। ବିଶେଷ କରି ଛୋଟ ଛୋଟ ପିଲାମାନେ, ଛାତ୍ରଛାତ୍ରୀ, ଯୁବକମାନଙ୍କ ଉପରେ ଏହାର ଖୁବ୍ ପ୍ରଭାବ ରହିବ। ଆଗାମୀ ଦିନରେ ଏହା ରାଷ୍ଟ୍ରବାଦକୁ ଏକ ନୂଆ ସଂଜ୍ଞା ଦେବାରେ ସଫଳ ହେବ। ଭାରତ ଜନନୀର ସୁପୁତ୍ର ଭାବେ ଏହା ଆମ ସମସ୍ତଙ୍କର ପାଇଁ ଇଏ ଗୋଟିଏ ବହୁତ ବଡ଼ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ଆସନ୍ତୁ ଆମେ ସମସ୍ତେ ଏହି ଏକ ବର୍ଷ ବ୍ୟାପୀ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା। ଆଜିଠୁ ଏହାର ଶୁଭାରମ୍ଭ ହେଲା। ମୋର ଦୃଢ଼ ବିଶ୍ୱାସ, ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ହୃଦୟକୁ କର୍ତ୍ତବ୍ୟ ପ୍ରତି ସମର୍ପଣ ଭାବରେ, ପ୍ରତ୍ୟେକ ମନକୁ ଉଦ୍ଦେଶ୍ୟର ପବିତ୍ରତାରେ ଏବଂ ପ୍ରତ୍ୟେକ ଆତ୍ମାକୁ ଆମ ମାତୃଭୂମି ପ୍ରତି ଦେଶପ୍ରେମରେ ଆମେ ସମସ୍ତେ ଅନୁପ୍ରାଣିତ କରିବ, ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିବ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।